କଂସବଧ ସହ ଶେଷ ହେଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିଥିବା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶେଷ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଅତ୍ୟାଚାରୀ କଂସକୁ ବଧ କରି ସମସ୍ତ ଜଗତବାସୀଙ୍କୁ ଅସତ୍ୟ ଉପରେ ଧର୍ମର ବିଜୟ ହୋଇଛି ବୋଲି ବାର୍ତ୍ତା ଦେଇଥିଲେ। ତେବେ ବରଗଡ଼ ଧନୁଯାତ୍ରାର ଶେଷ ଦିବସରେ କଂସବଧ ଉଗ୍ରସେନଙ୍କ ରାଜ୍ୟାଭିଷେକ ଅଭିନୀତ ହୋଇଥିବା ବେଳେ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରିଥିଲେ।
यदा यदा हि धर्मस्य ग्लानिर्भवति भारत।
କଂସ ବଧ ସହ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶେଷ ଦିନରେ କୃଷ୍ଣ ବଳରାମ ମଥୁରା କଟକରେ କରିଛନ୍ତି ଧନୁଯାତ୍ରାର ଶିବଧନୁ ଭଙ୍ଗ ଓ ନିଧନ ହୋଇଛନ୍ତି ମାମୁଁ କଂସ।
सम्भवामि युगे युगे।
11 ଦିନ ଧରି ମହାରାଜ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳାକୁ ନେଇ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଅତ୍ୟାଚାରୀ କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ କୃଷ୍ଣ ଅବତାରରେ ବିଷ୍ଣୁ ଓହ୍ଲାଇ ଆସିଥିଲେ। କୃଷ୍ଣଙ୍କୁ ବଧ କରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଓ ଛଳନାର ଯାତ୍ରା ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତୀ ଓ ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ମହାମନ୍ତ୍ରୀ ସକ୍ରାଜିତ କ୍ଷମାଭିକ୍ଷା କରିଥିଲେ। ସେହିପରି ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ରାଜ ଦରବାରରୁ ପଡ଼ି ନିହତ ହୋଇଥିଲା ଅତ୍ୟାଚାରୀ କଂସ।
ଶ୍ରୀକୃଷ୍ଣଙ୍କର ମୋହ ମାୟା ଏବଂ ରାସଲୀଳା ଯେଉଁ ଚାଲିଥିଲା ଗୋପପୁରରେ, ଆଜି ମଥୁରା ନଗରୀ ଧନ୍ୟ ହେବ ଏବଂ କଂସଙ୍କର ରାଜୁତି ଏଠାରେ ଆଜି ସମାପ୍ତ ହେବ। ଆଜି ସାରା ଲୋକାରଣ୍ୟ ହେଇଛି ମଥୁରା ନଗରୀ ଏବଂ ଆଜି ଏକ ଏଭଳି ମାହୋଲ, ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି ହେଇଛି ଏବଂ ଆଜି ଯେଉଁଭଳି ଭାବରେ ଏଠି ଜନସମାଗମ ହେଇଛି, ଲାଗୁଛି ସତରେ ଆମେ ଫେରିଆସିଛୁ ସେଇ ଦ୍ୱାପର ଯୁଗକୁ, କୃଷ୍ଣଙ୍କର ଲୀଳାକୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବରଗଡ଼ର ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସାମିଲ ହେଇ ସମସ୍ତେ କୃତ୍ୟକୃତ୍ୟ ମନେ କରୁଥିବେ, ଧନ୍ୟ ଧନ୍ୟ ମନେ କରୁଥିବେ।
ପାଇଥାଉ। ଆମେ ଯେତେବେଳେ ତାଙ୍କୁ ପିତା ଭାବରେ ଦେଖୁ, ଆମକୁ ଗୋଟିଏ ଛୋଟ ଛୁଆ ପରି ମନେ ହୁଏ। ସେ ଜଗତ ସକଳ ଶକ୍ତିର ସେ ଆଧାର। ଆମେ ଯେଉଁ ରୂପରେ ତାହାକୁ ଦେଖୁ, ସେ ସେଇ ରୂପରେ ଆମ ମନ ମାନସ ଚେତନା ଭିତରେ ଜାଗ୍ରତ ହୁଅନ୍ତି। ଚେତନା ଭିତରେ ଆମ ମନ ଭିତରେ ଥାଇ ଆମକୁ ସବୁବେଳେ ପ୍ରେରଣା କରନ୍ତି।
କୃଷ୍ଣ ବଳରାମକେ ଦେଖସୁ ଯେତେବେଳେ ଆମେ ରାଧାକେ ଦେଖସୁ, ଏନ୍ତା ଲାଗ୍ସି କି ସତେ ଯେନ୍ତା କି ଆମେ ସେହି କୃଷ୍ଣ ସେହି ବଳରାମକେ ଆମେ ଏନ ଦେଖବାର୍ ଲାଗି ପାଉଛୁ। ମହାରାଜ କଂସକେ ଭାଗ୍ୟ ତ ନାଇଁ থাকে ଆମେ ଦେଖବା, ଇନ ଦେଖିକିନା, ଇନ ତାଙ୍କର କଥାବାର୍ତ୍ତା ଶୁନିକିନା, ତାଙ୍କର ରାଜ୍ୟରେ ଆମେ ଥରେ ରାଜୁତି ହେଇକିନା ବହୁତ ଭଲ ଲାଗ୍ସି ଦେଖିକିନା।
ତେବେ କଂସର ନିଧନ ପରେ ମଥୁରାରେ ଉତ୍ସବର ମାହୋଲ। ଶାସନ ଭାର ଉଗ୍ରସେନକୁ ଅର୍ପଣ କରି ରାଜ୍ୟାଭିଷେକ କରିଥିଲେ ବେନି ଭାଇ। ପରେ ମଥୁରା କାରାଗାର ଯାଇ ମାତା ଦେବକୀ, ପିତା ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ତେବେ ଧନୁଯାତ୍ରା ଅବସରରେ ଭୁବନେଶ୍ୱର ପ୍ରଧାନ ମହାରାଜ କଂସ ଭୂମିକାରେ ଅଭିନୟ କରି ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ଦେବଗଣକୁ କଟୁ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ପୁରୀକୁ ଯାଇ ପ୍ରାୟଶ୍ଚିତ କରିଛନ୍ତି ମହାରାଜା କଂସ।
ମହୋଦଧିରେ ଅନନ୍ତ ଶଯ୍ୟା ଉପରେ ଶୟନ କରୁଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ମୁଁ ସ୍ନାନ ସାରିକି ପଇତା ବିସର୍ଜନ କଲି, ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳାଇ ଦେଲି ଏବଂ କ୍ଷମା ପ୍ରାର୍ଥନା କଲି, ପ୍ରଭୁ, 11 ଦିନ ମୁଁ ସ୍ୱୟଂ ନାରାୟଣଙ୍କୁ ଗାଳି କରିଛି, ଗୁଲଜ କରିଛି, ଭର୍ତ୍ସନା କରିଛି, ତିରସ୍କାର କରିଛି, ଅସି ଉତ୍ତୋଳନ ମଧ୍ୟ କରିଛି ମାରିବା ପାଇଁ, ତେଣୁ ମୋତେ ଏ ପାପରୁ ମୁକ୍ତି ଦିଅ ଠାକୁର।
ଦୀର୍ଘ 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତ ଘଟିଛି। 14 ଗୋଟି ରଙ୍ଗମଞ୍ଚରେ ଅଭିନୀତ ହେଉଥିବା ସେହି ମହାନାଟକ ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ ଏବଂ ଅନ୍ୟାୟ ଉପରେ ନ୍ୟାୟର ବାର୍ତ୍ତା ବହନ କରୁଥିବା ମହାନାଟକକୁ ଦେଖିବା ପାଇଁ ପୁଣି ବର୍ଷ ତମାମଟି ଅପେକ୍ଷା କରିବାକୁ ପଡ଼ିବ ବରଗଡ଼ବାସୀଙ୍କୁ। ବରଗଡ଼ରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।